ରାଷ୍ଟ୍ରୀୟ ସମ୍ମାନ ସହ ମନୋଜ ଦାସଙ୍କ ହେବ ଶେଷକୃତ୍ୟ। ଶେଷକୃତ୍ୟରେ ଯୋଗଦେବେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସାହିତ୍ୟ ଜଗତର ଅନ୍ୟତମ ଯୁଗ ପୁରୁଷ ଥିଲେ ମନୋଜ ଦାସ। ଆଜି 4ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକା ପଞ୍ଜୀକରଣ। କୋୱିନ୍ ପୋର୍ଟାଲ ବା ଆରୋଗ୍ୟ ସେତୁରେ କରିପାରିବେ ରେଜିଷ୍ଟ୍ରେସନ। ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଶୁଭାରମ୍ଭ। 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଟିକା। ପୁଣି ତାତିଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ କରିବାକୁ କେନ୍ଦ୍ରାପଡ଼ା ତିନି ମୁହାଣୀ ମୁଖ୍ୟ ରାସ୍ତା କଲେ ଅବରୋଧ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଛାତ୍ରଛାତ୍ରୀ। ପ୍ରବାସୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ପଶ୍ଚିମବଙ୍ଗରୁ ଦୁଇଟି ଚେକପୋଷ୍ଟ ଦେଇ ଯାତାୟାତ ପାଇଁ ଅନୁମତି। ବାହାରୁ ଫେରୁଥିବା ପ୍ରବାସୀଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଆଜି ମନେ ପଡ଼ନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖ୍ୟ ବିଧାନୀ ଥିଲେ ମଧୁସୂଦନ। ସାରା ରାଜ୍ୟରେ କୋଭିଡ କଟକଣାରେ ପାଳିତ ହେଉଛି ମଧୁବାବୁଙ୍କ ଜନ୍ମଜୟନ୍ତୀ। ମହାରାଷ୍ଟ୍ରରେ ପୁଣି ଅଘଟଣ। ଥାନେସ୍ଥିତ ପ୍ରାଇମ୍ କ୍ରିଟିକେୟାର ନାମକ ଘରୋଇ ହସ୍ପିଟାଲରେ ଲାଗିଲା ନିଆଁ। 4 ରୋଗୀଙ୍କ ମୃତ୍ୟୁ, 20 ଜଣଙ୍କୁ ସୁରକ୍ଷିତ ଅବସ୍ଥାରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। 4 ମାସ ହେବ ଗାଁରେ ବିଦ୍ୟୁତ ସେବା ବନ୍ଦ। ଗରମରେ ହନ୍ତସନ୍ତ ହୋଇ ଦିନ କାଟୁଛନ୍ତି କେନ୍ଦୁଝର ଝୁମ୍ପୁଡ଼ା ବ୍ଲକବାସୀ। ଅନ୍ଧାରରେ ଜୀବନ ବିତାଉଛନ୍ତି 100 ପରିବାର। ଭଞ୍ଜନଗର ପୋଲିସକୁ ସଫଳତା। ନକଲି ଘିଅ ତେଲ କାରଖାନା ଠାବ। ଲକ୍ଷାଧିକ ଟଙ୍କାର ତେଲ ଓ ଘିଅ ଜବତ। ଗ୍ରୀଷ୍ମ ଆରମ୍ଭରୁ ଦେଖାହେଉଛି ଜଳ ସମସ୍ୟା। ପିଇବା ପାଣି ସମସ୍ୟା ନେଇ ରାସ୍ତାରେ ଗଲାବାଟି ଧରି ତାତିଲେ ଗ୍ରାମବାସୀ।